ଟଙ୍କା ଦିଅ, ଚାକିରି ନିଅ, ରେଫରେନ୍ସ ଦିଅ, ପରମାନେଣ୍ଟ ହୁଅ, ଏଭଳି ଫଣ୍ଡା ଆପଣାଇଥିବା ଏମ୍ସ କର୍ମଚାରୀ ଏବେ ହରଡ଼ଘଣାରେ।
ସଙ୍ଗୀନ ଅଭିଯୋଗ, ସାଂଘାତିକ କାରନାମା। ମାଲ ପାଇଁ ଏଠି ସବୁ ଗୋଲମାଲ। ପୁଳା ପୁଳା ପ୍ରମାଣ ପରେ ଆକ୍ସନ ମୋଡରେ ସିବିଆଇ। ଚାକିରିରେ ବଡ଼ ଘୋଟାଲା, ଅନ୍ୟ କେଉଁଠି ନୁହେଁ ବରଂ ଖୋଦ୍ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ଏଭଳି ଅଭିଯୋଗ ନେଇ ସିବିଆଇ ନିକଟରେ ପିଟିସନ ପଡ଼ିବା ପରେ ସକାଳୁ ସିବିଆଇର ଚଢ଼ାଉ। ଏମ୍ସ ଏକାଡେମିକ୍ ବ୍ଲକରେ ଭୁବନେଶ୍ୱର ସିବିଆଇର ୯ ଜଣିଆ ଟିମ୍ ଆରମ୍ଭ କରିଛି ଛାନଭିନ୍। ଅଭିଯୋଗ ମୁତାବକ, ସର୍ବଭାରତୀୟ ସ୍ତରରେ ଏମ୍ସ ନିଯୁକ୍ତି ପାଇଁ ଭୁବନେଶ୍ୱର ଏମ୍ସରେ ହୋଇଛି ନିଯୁକ୍ତି ପ୍ରକ୍ରିୟାର ଉଲ୍ଲଂଘନ। ଓଡ଼ିଶାର ଗୋଟିଏ ପରିବାରର ୪ ଜଣଙ୍କୁ ମିଳିଛି ସ୍ଥାୟୀ ନିଯୁକ୍ତି। ପୂର୍ବରୁ ଠିକା ନିଯୁକ୍ତି ପାଇଥିବା ଏହି କର୍ମଚାରୀ କିଭଳି ସ୍ଥାୟୀ ହେଲେ, ତାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଏପରିକି ଚୟନ ପ୍ରକ୍ରିୟାରେ ଯୋଗ୍ୟତା ଓ ଦକ୍ଷତାର ଧଜିଆ ଉଡ଼ିଥିବା ନେଇ ପିଟିସନ ପଡ଼ିବା ପରେ ସକାଳ ୭ଟାରୁ ଚଢ଼ାଉ ଆରମ୍ଭ କରିଥିଲା ସିବିଆଇ ଟିମ୍।
କୋଟି କୋଟି ଟଙ୍କାର ନିଯୁକ୍ତି କେଳେଙ୍କାରୀ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ କିଏ କଲା ପରମାନେଣ୍ଟ, ତାକୁ ନେଇକି ଯେତେବେଳେ ସିବିଆଇ ହାତରେ ଦସ୍ତାବିଜ ଲାଗିଛି, ସେ ନେଇକି ଯେଉଁମାନେ ଅଫିସିଆଲ ଅଛନ୍ତି ଚାଲିଛି ଜୋରଦାର ଖୋଳତାଡ଼।
ସିବିଆଇର ତଦନ୍ତ ବେଳେ ମୋଟ ୨୭ ଜଣ ଜେରାର ସମ୍ମୁଖୀନ ହୋଇଛନ୍ତି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ୨୦୨୩ ଜୁଲାଇ ୧ ତାରିଖରେ ସାନିଟାରୀ ଇନ୍ସପେକ୍ଟର ରେକର୍ଡ ଆସିଷ୍ଟାଣ୍ଟ ପାଇଁ ସାରା ଦେଶରେ ୭୦୦ ପୋଷ୍ଟ ବାହାରିଥିଲା। ଓଡ଼ିଶାର କିଛି ପିଲା ସେଥିପାଇଁ ଆବେଦନ କରିଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିଛି ପିଲାଙ୍କ ବଦଳରେ ପୂର୍ବରୁ ଠିକା ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଛି। ସ୍ମୃତିସାଗର କର ନାମକ ଜଣେ ବ୍ୟକ୍ତିଙ୍କ ପରିବାରର ୪ ଜଣ ସ୍ଥାୟୀ ନିଯୁକ୍ତି ପାଇବା ନେଇ ପିଟିସନ ପଡ଼ିବା ପରେ ଝାଳବୁହା ଜେରା କରିଛି ସିବିଆଇ। ମଧ୍ୟାହ୍ନ ୨ଟା ପର୍ଯ୍ୟନ୍ତ ଚାଲିଥିବା ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଡିଜିଟାଲ ଡିଭାଇସ ସିବିଆଇ ହାତରେ ଲାଗିଛି।
୭ ଘଣ୍ଟାର ଖୋଳତାଡ଼ ଓ ୨୭ ଜଣଙ୍କୁ ଜେରା ପରେ ଏ ଯେଉଁ ନିଯୁକ୍ତି କେଳେଙ୍କାରୀ ରହିଛି, ସେ ନେଇ ସିବିଆଇ ହାତରେ ଲାଗିଛି ପକ୍କା ଦସ୍ତାବିଜ ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଜେରା ସହ ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆନଯାଇପାରେ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସେହି କରିତକର୍ମା? ଚାକିରି କେଳେଙ୍କାରୀରେ ହୋଇଛି କେତେ କୋଟିର କାରବାର? ଏନେଇ ଏମ୍ସ ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।